Hi friend, good evening, ଜୟ ଜଗନ୍ନାଥ, ନମସ୍କାର, welcome back to my channel. ତ ଆଜି ହେଉଛି ସଣ୍ଡେ ଆଉ ସଣ୍ଡେରେ ମୁଁ ଆସିଯାଇଛି ତୋଷାଳୀ ମେଳାକୁ ବୁଲିବା ପାଇଁ। ତ ଆଜି ଆମର ମାନେ ବଲିଉଡ଼ ଆଉ ଅଲିଉଡ଼ରେ ବହୁତ ବଡ଼ ନାଁ କମେଇଥିବା ଆସିବେ ଆମର କ୍ରିଷ୍ଣା ବେଉରା ସାର୍ଙ୍କ ପରଫର୍ମାନ୍ସ ଦେଖିବା। ତ ଚାଲନ୍ତୁ ବୁଲାବୁଲି କରିବା, ଗୀତ ଶୁଣିବା ଆଉ ଆପଣମାନଙ୍କ ସହିତ ବି ସେୟାର କରିବା। ଚାଲିଥିଲା ଆର୍ଟ ପଟ୍ଟଚିତ୍ରର। ଆଉ ଆଜି ନୂଆ ମାନେ ଆସିଛି ଯେଉଁ ଫେସ୍ ଡ୍ରଇଂ କରନ୍ତି ସବୁ ସେମିତି। ଆଉ ବାକି କେତେ କେତେ ଜିନିଷ ମୁଁ ବି ଦେଖିନଥିଲି। ତ ଅଲଗା କାହାର ବ୍ଲଗ୍ ଦେଖିଲେ ତ ମୋର ମାନେ ମୁଁ ବି କହେ କି ନାଇଁ, ମୁଁ ଏଇ ଜିନିଷଟା ମିସ୍ କରିଦେଇଛି, ଏମିତି ମୋତେ ଲାଗେ। ତ ପୁଣି ଆସିଯାଇଛୁ ଦେଖିବା ପାଇଁ। ଆଉ ତ ଚାଲନ୍ତୁ ଆଜି ଦେଖିବା ଛୋଟ ଛୋଟ ରଥ କେତେ ସୁନ୍ଦର ବିକା ହେଉଛି, ବହୁତ ଗୁଡ଼ାଏ ଜିନିଷ ବିକା ହେଉଛି। ସେ ଭିତରୁ ଦେଖନ୍ତୁ ଜଗା ଜଗନ୍ନାଥ, ଆମ ଓଡ଼ିଶାର ତ ଗୌରବ। ଦେଖନ୍ତୁ ଏଇଠି ବାବୁ ପଚାରିଲା କ'ଣ ସେଇଟା, ଏଇ ଯେଉଁ ବ୍ୟାଙ୍କ ତାଙ୍କର ତ ରେଟ୍ ଥିଲା ବହୁତ, 300 ସମଥିଙ୍ଗ ଥିଲା। ତ ଦେଖନ୍ତୁ ଏଇଠି ବଢ଼ିଆ ରଥ ଗୁଡ଼ାକ ଅଛି, କେତେ ସୁନ୍ଦର ଦେଖାଯାଉଛି ନା? ମୋତେ ବହୁତ ପସନ୍ଦ, ନେବା ପାଇଁ ବାବୁର ବି ଇଚ୍ଛା ଥିଲା, କିନ୍ତୁ ନାଇଁ, ନେଇକି ଆସିଲୁଣୁ। କିନ୍ତୁ ବହୁତ ବଢ଼ିଆ ଥିଲା। ଛୁଆମାନେ ଭାଙ୍ଗି ଭୁଙ୍ଗି ଦେବେ, ସେଥିପାଇଁ ମୁଁ କିଛି ବେଶୀ କିଛି ଜିନିଷ ଆଣିନି, କମ୍ ଆଣି। ଆଉ ବହୁତ ବଢ଼ିଆ ଲାଗୁଛି ବୁଲାବୁଲି କରିକି, ମାନେ ମାଇଣ୍ଡ ଫ୍ରେଶ୍ ହେଇଯାଏ। ଆଉ ଦେଖନ୍ତୁ ସଣ୍ଡେ ମାନେ ଭିଡ଼ ପ୍ରବଳ, ନେକ୍ସଟ ସଣ୍ଡେ ତ ଆହୁରି ଭିଡ଼ ହେବ, କାହିଁକିନା ଲାଷ୍ଟ ସରି ଆସୁଥିବ, ପ୍ରବଳ ଭିଡ଼ ହେବ। ଆଉ ଆଜି ଯେହେତୁ କ୍ରିଷ୍ଣା ବେଉରା ସାର୍ ଆସୁଛନ୍ତି ସିଙ୍ଗର, ତ ସେଇଥିପାଇଁ ତ ଆହୁରି ଅଧିକା ଭିଡ଼ ହେବ। ତ ଦେଖନ୍ତୁ ଏଇଟା ରାଜସ୍ଥାନୀରଟା ପଚାରିଲେ ଗୋଟେ ମାଳକୁ 450 କହିଲା। ଆଉ ତ ନେଇକି ଆସିଲୁଣୁ, ଭଲ ଲାଗୁଥିଲା କିନ୍ତୁ ନେଇକି ଆସିଲୁଣୁ। ଆଉ ପିଲାମାନେ ତ ଆସିଲେ ମାନେ ଖେଳିବେ। ତ ଦେଖନ୍ତୁ ଆଉ କେତେ କ'ଣ, ସବୁ ଭିଡ଼ିଓ ତ ମୁଁ କରିପାରିନି। ଦେଖନ୍ତୁ ସୃଷ୍ଟି ତାର ଏନ୍ଜୟ କରୁଛି, ମାନବ ବି ଏନ୍ଜୟ କରୁଛି। ସୃଷ୍ଟିର ମନ ଆହୁରି ଭରି ନଥିଲା, ସେ କହୁଥିଲା କି ନାଇଁ ମୋତେ ଆହୁରି ବସିବାର ଅଛି କେଉଁଠି, ସେ ଯେଉଁ ବୋଟିଂରେ। ତାକୁ ବୋଟିଂ କରିବା ଆସେନି, ସେଇ ପାଣିରେ କିଛି କରିପାରିବନି, କିନ୍ତୁ ବସିବାର ଅଛି, ତାକୁ ନେଇକି ବସେଇଦେବି। ତାପରେ ଦେଖିବା କ୍ରିଷ୍ଣା ବେଉରା ସାର୍ଙ୍କର ପରଫର୍ମାନ୍ସ ଆଉ ତାଙ୍କ ଟିମ୍ର ପରଫର୍ମାନ୍ସ କେତେ କ'ଣ ଦେଖିବା। ଟାଇମ୍ ତ ନାହିଁ ମୋ ପାଖରେ ବି, ମାନେ ଛୁଆମାନଙ୍କ ପାଇଁ ମୁଁ ରୋଷେଇ କରିକି ଆସିନି। ଆଉ ଏଇଠି ତ ଫୁଡ଼୍ କୋର୍ଟରେ ଆଜି ସଣ୍ଡେ ଯେହେତୁ ତ ପ୍ରବଳ ଭିଡ଼। ଆଉ ଆଜି ହଜବେଣ୍ଡ ସହିତ ଆସିନି, ଫାଷ୍ଟ ମାନେ ସୋନୁ ଏମାନଙ୍କ ସହିତ ଆସିଛି, ସୋନୁ ତାଙ୍କ ମମି ଏମିତି ସମସ୍ତେ ଆମ କଲୋନୀ ଲୋକ ମାନେ ସ୍ତ୍ରୀ ଲୋକମାନଙ୍କ ସହିତ ସବୁ ଆସିଛି। ତ ଗଲେ ପୁଣି ରୋଷେଇ ହେବ, ଆଉ ସେଇଥିପାଇଁ ଚାଲନ୍ତୁ। ଏପଟେ ପାପା ପଳେଇଥିଲେ ଗାଁକୁ। ତ ଏବେ କ'ଣ କରିବା, ଏଇଟା ସରିଲା ପରେ ଆଉ କେଉଁ ଗେମ୍କୁ ମୁଁ ନେବିନି। ଗେମ୍ ମାନେ ଖେଳିବେ ମାନେ ପିଲାମାନେ ଖେଳୁଥିବେ ହିଁ, ତାଙ୍କର ସରିବନି। ସେଇଥିପାଇଁ ଏ ଗେମ୍ ସରିଲା ପରେ ଆମେ ଡାଇରେକ୍ଟ ପଳେଇବା ଦେଖିବା ପାଇଁ, ଶୋ ଦେଖିବା ପାଇଁ, ପରଫର୍ମାନ୍ସ ଦେଖିବା ପାଇଁ ପଳେଇବା। ବହୁତ ବଢ଼ିଆ ବଢ଼ିଆ ସଙ୍ଗ ଗୁଡ଼ାକ ଗାଉଛନ୍ତି, ଆଉ ଆପଣମାନେ ବି ଆଶା କରୁଛି ଏନ୍ଜୟ କରିବେ। ମୋର କପିରାଇଟ୍ ଲାଗିବ ନ ଲାଗିବ ମୁଁ ଜାଣିନି, କିନ୍ତୁ ମୁଁ ଭାବିଛି ଆପଣମାନଙ୍କ ସହିତ ସେୟାର କରିବି। ମୋତେ ବହୁତ ବଢ଼ିଆ ଲାଗୁଥିଲା। ପୁଣି ଟିକେ ବ୍ରେକ୍ ନେଇକି ଆହୁରି ଆସିକି ମାନେ ଗାଇବାର ଥିଲା, ଗାଉଥିଲେ, କିନ୍ତୁ ଆମେମାନେ ପଳେଇ ଆସିଲୁ ତା ଆଗରୁ। ଆଉ ଯେତିକି ମୁଁ ଗୀତ ରେକର୍ଡ଼ କରିଛି ଆଉ ଯେତିକି ମୁଁ ମାନେ ଇଏ କରିଛି, ମୋତେ ବହୁତ ଖୁସି ଲାଗୁଛି। ତ ଆପଣମାନେ ବି ଦେଖିବେ। ତ ଚାଲନ୍ତୁ ଦେଖନ୍ତୁ, ଆମେ ଆସିକି ବସିସାରିଛୁ ଆଉ ଏବେ ଆରମ୍ଭ ହେଇଯିବ, ଷ୍ଟାର୍ଟିଂ ହେଇଯିବ ପ୍ରୋଗ୍ରାମ୍। ତ ଆମେ ଆସିକି ଏଇଠି ଏବେ ବସି ସାରିଛୁ, ତ ଗୀତ ଶୁଣିବା। ତ ଚାଲନ୍ତୁ ଆପଣମାନେ ବି ଏନ୍ଜୟ କରନ୍ତୁ।
ମଞ୍ଚରେ ଆମେ ସ୍ୱାଗତ କରିବୁ କ୍ରିଷ୍ଣା ବେଉରାଙ୍କର ବୟନ କଳାକୁ ନେଇ ଏବଂ ନିଜର ହାତରେ ପ୍ରସ୍ତୁତ ହୋଇଥିବା ଖାଦ୍ୟପେୟକୁ ନେଇ। ଆପଣମାନେ ସମସ୍ତେ ତାକୁ ଉପଭୋଗ କରନ୍ତୁ, ତାର ମଜା ନିଅନ୍ତୁ ଓଡ଼ିଶା ମାଟିରେ। ସେମାନଙ୍କୁ ଏ ମଞ୍ଚରେ ସ୍ୱାଗତ କରିବା ପାଇଁ 17ତମ ସଂସ୍କରଣ ନିହାତି ଭାବରେ କିଛି
ଓଡ଼ିଶା ଡାକିବା ପାଇଁ ଆଉ ମୋତେ ସବୁବେଳେ ଭଲ ଲାଗେ ନିଜ ମାଟିକୁ ଆସିକି ପରଫର୍ମ କରିବା ପାଇଁ। ଆଉ thank you so much, ବହୁତ ବହୁତ ଧନ୍ୟବାଦ ସମସ୍ତେ। Thank you, thank you, thank you. ଜନ୍ମ ବି ହେଇନଥିବେ ସେଇ ଟାଇମ୍ର ଗୋଟେ ଗୀତ। ଆଉ ମୁଁ ତ ବହୁତ ପୁରୁଣା ଅମଳର ଲୋକ। I'm pretty old. I'm from the Stone Age. So, ଆପଣମାନଙ୍କ ପାଇଁ ସେ ଗୀତଟି ଗାଇବି ଆଜି। ଧନ୍ୟବାଦ ଦଉଛି ଅରବିନ୍ଦ ସାର୍, ସ୍ପେଶାଲି ଡାକିବା ପାଇଁ ମୋତେ ଏଠିକି। ଉଷା ମ୍ୟାମ୍, ଆପଣଙ୍କର ବି ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ଗୋଟେ ସ୍ମଲ୍ ଇନସିଡେଣ୍ଟ ଥିଲା, ମୁଁ ସେୟାର କରିବି ଆପଣଙ୍କ ସାଙ୍ଗରେ। 26 ଜାନୁଆରୀ ପାଇଁ ଆମେ ଗୋଟେ ଟ୍ୟାବ୍ଲଏଡ୍ କରିଥିଲେ ଆଉ ମୁଁ ଅସ୍ୱସ୍ଥ ଥିଲି। I was ମୋତେ ଓମିକ୍ରନ୍ ହେଇଯାଇଥିଲା। ତ Usha ma'am was 17 days for me to Odia ପିଲାଙ୍କ ପାଇଁ ସେ ୱେଟ୍ କରିଲେ କି 17 ଦିନ ଆପଣ ଠିକ୍ ହେଇଯାଆନ୍ତୁ, ଆପଣ ଗାଇବେ, ଆପଣଙ୍କ ଭଏସ୍ରେ ହେଇଯିବ। ତ 26 ଜାନୁଆରୀ ମାନେ 21 ତାରିଖରେ ମୁଁ ରେକର୍ଡ଼ିଂ କରିକି 22ରେ ରେକର୍ଡ଼ିଂଟା ପଠେଇଲି। 26 ତାରିଖରେ, 26 ଜାନୁଆରୀ ଦିନ ସେଟା ବାଜିଲା। ତାପରେ ଆମକୁ ଫାର୍ଷ୍ଟ ପ୍ରାଇଜ୍ ବି ମିଳିଲା। ସୋ ଟିକେ ତାଳି ହେଇଯାଉ।
ତମ ତୋର ଦିଦିର ମୋବାଇଲ ପରା।
କୋଉ ଗୀତ? କୋଉ ଗୀତ?
ହଁ, ନିଝୁମ ରାତିର ସହର। କିଏ କହିଲେ ଭାଇ?
କଣ କୁହ ହେ?
ଆଉ ଏପଟରେ
କୁହ।
ସନ୍ ମ୍ୟୁଜିକରେ ରିଲିଜ ହେଇଥିଲା 1999ରେ। ଲୁଚି ଲୁଚି ଆସିଲ କେମିତି,
ପୁରୁଣା ଗୀତ।
କାଳେ କିଏ ଦେଖିଦବ ଆମକୁ। ଚନ୍ଦ୍ର ଶାମୁକା ପଚାରେ ମତେ, ପଚାରେ ମତେ, କାଇଁ ମୁଁ ଏକା ଏକା। ହେ ନିଝୁମ ରାତିର ସହରରେ, ନିଝୁମ ରାତିର ସହରରେ, ହୃଦୟର ସ୍ମୃତି ମୋର ଆଜି ନୂଆ ବସାଇ, ସ୍ମୃତି ମୋର ଆଜି ନୂଆ ବସାଇ, ନଇଁ ନଇଁ ଆସେ ଜହ୍ନ ପାଲିଙ୍କିରେ। ବସନ୍ତୁ। मेरा गाना है नमस्ते लंदन का, जो मैंने और राहत भाई ने गाया था और इस फिल्म जावेद अख्तर साहब ने इसके लिरिक्स लिखे थे। तो मैं सर गाऊंगा, आप बताइए वो सच में गा रहा है कि
ମୁଁ ଯାଉଛି।
मैं जहाँ रहूं।
ଏଇ ତଳ।
ସତରେ ତମେ ଜାଣିଛ, ଏଠି କେତେଟା ପିଲାମାନେ ଅଛନ୍ତି, ତାଙ୍କର ରିକ୍ୱେଷ୍ଟ ଆସିଥିଲା। ମୁଁ ଗୋଟେ ବ୍ରେକଅପ୍ ଆଲବମ୍ ଗାଇଛି ଇଣ୍ଡିଆରେ, ଜାଣିଛ?
କହିଲନି ଟିକେ ରଖିବି।
ତାର ବ୍ରେକଅପ୍ ଆପଣମାନେ ଖୁସି ତ? ଜୋରେ। ସବୁ ଖୁସି ଲୋକ, ତାହେଲେ ପରେ ଗାଇବା।
ଛିଡ଼ା ହେଇଗନ।
କଣ ହେଲା? ସାଇକୋ କରିଦେଲେ। Thank you, thank सच में गा रहा है, सच में गा रहा है। Thank you. तालियां जोरदार सर के लिए। कोई ମୋତେ ଡାକିନଥିଲେ, ଭୁଲିଗଲେ, ବଟ୍ ଚଳିବ, next year, next time. Anyways, here we go. Come on. Come on. Put your hands up in the air, everyone.
ତୁ ਕਹਿੰਦੀ ਬਿਗ ਬੈਂਗ
ନା କୋର୍ଟ ଯିବା ଦରକାର, ନା କଚେରୀ ଯିବା ଦରକାର। ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ ବ୍ଲକ୍ କରିଦେବ, ସରିଲା। କେତେ ଭଲ ଦରକାର ଭାବ ନୁହଁ, ଟେନସନ୍ ନାହିଁ କିଛି। ବଟ୍ ଏଇଟା ହବ। हाँ, प्यार किसी से भी हो जाता है, ब्रेकअप भी किसी से हो जाता है, ସେଇଟା ତ ଜୀବନ। ਸਾਨੂੰ ਤੇ ਲੱਗਦਾ ଓଡ଼ିଶା ତ ਚੰਗੀ। ମୁଁ କହିବି ਸਾਨੂੰ ਤੇ ਲੱਗਦਾ, ଆପଣମାନେ କ'ଣ କହିବେ? ଓଡ଼ିଶା ତ ਚੰਗੀ। ਸਾਨੂੰ ਤੇ ਲੱਗਦਾ, ਸਾਨੂੰ ਤੇ ਲੱਗਦਾ ଓଡ଼ିଶା ତ ਚੰਗੀ, ମାନେ ଓଡ଼ିଶା।
ଆଜି ସଣ୍ଡେରେ ପୁରା ଭିଡ଼। ଚାଲ ପଳେଇବା। ବାଟ ଫୋପାଡ଼ିଆ ନଥିଲା। ସରିଲା।
ଖାଇବି।
ଚାଲେ ସୃଷ୍ଟି, ସରିଲା, ଯିବା। ସୃଷ୍ଟି ରହ। ଏପଟେ କ'ଣ? ଆଜି ବି ଯାଇଥିଲି, ପଳେଇ ଆସିଛି। ବେଶୀ କିଛି ଭିଡ଼ିଓ କରିନି। ସବୁଦିନ କ'ଣ ଡେଲି ଡେଲି ଏତେ ଏତେ କ'ଣ ଭିଡ଼ିଓ କରିବି? କିନ୍ତୁ ଆସିଥିଲେ ଆଜି, ଆସିଥିଲେ କ୍ରିଷ୍ଣା ବେଉରା ସିଙ୍ଗର। ତ ଏଗୁଡ଼ାକ ନେଇକି ଆସିଛି, ତ ଦେଖନ୍ତୁ। ର ଛିଡ଼ିବ, ଛିଣ୍ଡିବ, ତୁ ଏତେ ଏକ୍ସାଇଟେଡ୍ ହେନି। ଏଗୁଡ଼ାକ ନେଇକି ଆସିଛି ଦୁଆରେ ଲଗାଇବା ପାଇଁ। ଏଟା ହେଉଛି 100 ଟଙ୍କାରେ ଦୁଇଟା ଯୋଡ଼ି। ର, ଛିଡ଼ିବ ବାବୁ, ଛିଡ଼ିଯିବ। ସୃଷ୍ଟି ଶିଖିବ, ଛିଡ଼ିବ, ମାଡ଼ ଖାଇବ ପୁଣି। ଏ ମାଳ ବି 50 ଟଙ୍କା ଗୋଟେ ଗୋଟେ, 100ରେ ଦୁଇଟା। ଦେଖୁଛି। ଠାକୁରଙ୍କ ସାଇଟ୍ ଲଗେଇ। ଆଉ ଏଇଟା ଦୁଆରେ ଲଗେଇବା ପାଇଁ କୁମ୍ଭ ରହିକି 100ଟା ଗୋଟେ। ବଢ଼ିଆ ହେଇଛି ନା? ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ସୃଷ୍ଟି, ଦେ ସେଇଟା। ବାଏ ଫ୍ରେଣ୍ଡ, କେମିତି ଲାଗୁଛି ଭିଡ଼ିଓ ମୋତେ କମେଣ୍ଟରେ କହିବେ। ଆଜି ବେଶୀ କିଛି ଭିଡ଼ିଓ କରିନି, ଖାଲି କ୍ରିଷ୍ଣା ବେଉରାଙ୍କ ସଙ୍ଗ କେତେଟା କରିଛି, କିନ୍ତୁ କପିରାଇଟ୍ ଆସିବାକୁ ଡର ଲାଗୁଛି। ଦେଖିବି, ଦେଖି ଦେବି, ଆପଣମାନେ ବି ଏନ୍ଜୟ କରିବେ। ବାଏ।